So hello guys, good morning, welcome back in the new vlog. So ଆଜିକାର ଭ୍ଲଗ୍ରେ ସେମିତି କିଛି କୁଆଡ଼େ ଯିବାର ନାହିଁ। ଆଜିକାର ଭ୍ଲଗ୍ରେ ମୁଁ ତୁମକୁ ଗୋଟେ ବେଷ୍ଟ ମୋଟିଭେସନାଲ୍ ଦେବାକୁ ଚାହୁଁଛି, ଯେଉଁଟାକି ମୋ ଲାଇଫ୍ରେ ହେଇଛି। ସେଇଟା ତୁମକୁ ତୁମ ଲାଇଫ୍ରେ କ୍ରିଏଟ୍ କରିବା ପାଇଁ ଚାହୁଁନି। ସେଇଟା କ'ଣ ମାନେ ତୁମକୁ ତ ଟିକେ ସର୍ଟରେ କଲେ ତୁମେ ବୁଝିପାରିବନି, ସେଇଟା ଲଙ୍ଗ୍ ଟାଇପ୍ରେ କହୁଛି, ଠିକ୍ ଅଛି। ହଁ, ଆଜି ମୋର ଗୋଟେ ଡାଇରେକ୍ଟ ତ କହିପାରିବିନି, ମୁଁ ମୋ ଲାଇଫ୍ରେ ଗୋଟେ ଫ୍ୟୁଚର୍କୁ ମୁଁ ମିସ୍ କରିଦେଇଛି, ଠିକ୍ ଅଛି। ମାନେ ମୋ କ୍ୟାରିୟରକୁ ମୁଁ ମିସ୍ କରିଦେଇଛି ପୁରା। ମୁଁ ମୋ କ୍ୟାରିୟରକୁ ମିସ୍ କରିଦେଇଛି। ସେଇଟା କ'ଣ? ସେଇଟା ହେଉଛି, ତୁମେ ଜାଣିଥିବ, ତୁମେ ତ ସମସ୍ତେ ଜାଣିନଥିବ, ଯେଉଁମାନେ ଡ୍ୟାନ୍ସ କର ଆଉ ଯେଉଁମାନେ ଆକ୍ଟିଂ କର ସେମାନେ ଜାଣିଥିବ କି ଆଜି କ'ଣ। ଆଜି ହେଉଛି 3 ତାରିଖ, ସରି 4 ତାରିଖ। ତ କାଲି ମୋର ଥିଲା ଲାଷ୍ଟ ଅଡ଼ିସନ୍, ଠିକ୍ ଅଛି। ଆଜି ହେଉଛି 4 ତାରିଖ, ତ କାଲି ଥିଲା ମୋର ଲାଷ୍ଟ ଅଡ଼ିସନ୍। ତ ମୋବାଇଲ ଖରାପ, ମୁଁ ଯାଇପାରିନି ଲାଷ୍ଟ ଅଡ଼ିସନ୍ରେ, କାହିଁକିନା ମୁଁ ତୁମକୁ ଟିକେ ପଛରୁ ଟିକେ ରିମାଇଣ୍ଡ କର, ଠିକ୍ ଅଛି। ମୁଁ ଯେ ଦୁଇ ତିନିଟା ବ୍ଲଗ୍ ଭିଡ଼ିଓ ବନେଇଥିଲି, ବ୍ଲଗ୍ ଭିଡ଼ିଓ କହୁଛି, ଫାଇଟିଂ ସୁଟ୍ ବନେଇଥିଲି, ତା ମିନିଂ ଜାଣିଛ, ତା ରିଜନ୍ ଜାଣିଛ କ'ଣ ପାଇଁ ବନେଇଥିଲି? ଜାଣିନ ତ ଶୁଣ। ତା ରିଜନ୍ ହେଉଛି, ମୁଁ ଯେତେବେଳେ ସୁଟିଂ ଯାଏ, ଠିକ୍ ଅଛି, ମୁଁ ସୁଟିଂ ଯାଏ, ଫିଲ୍ମରେ ସିରିଏଲ୍ରେ ସୁଟିଂ କରେ। ତ ମୁଁ ଯେତେବେଳେ ସୁଟିଂ ଯାଏ, ତ ମୋର ଗୋଟେ ଏମିତି ଇଚ୍ଛା ହେଲା କି ଯଦି ଡିରେକ୍ଟର ସୁଟିଂ କରିକି ସେମାନେ ଇନଭେଷ୍ଟ କରିକି ସେମାନେ ପ୍ରଫିଟ୍ କରୁଛନ୍ତି, ତ ମୁଁ କାହିଁ କରିପାରିବିନି, ଠିକ୍ ଅଛି। ଡିରେକ୍ଟର ପ୍ରଡ୍ୟୁସର ଯେଉଁମାନେ, ସେମାନେ ଯଦି କିଛି ତାଙ୍କ ସୁଟିଂ ତାଙ୍କ କାମରେ କିଛି ଇନଭେଷ୍ଟ କରିକି ତ କରିପାରୁଛନ୍ତି, ତ ମୁଁ କାହିଁ କରିପାରିବିନି? ତ ସେଇ ଅନୁସାରେ ମୋର ବି ଗୋଟେ ଇଚ୍ଛା ହେଲା, ନାଇଁ ମୁଁ ବି ସୁଟ୍ କରିବି ଆଉ ମୁଁ ବି କିଛି ଫିଲ୍ମ ବନେଇବି ଆଉ ତାକୁ ମୁଁ ଅପଲୋଡ଼ କରିବି। ମୋର ବି ବହୁତ ଇଚ୍ଛା ହେଲା। ତ ସେଇ ଅନୁସାରେ ମୁଁ କ'ଣ କଲି, ଦୁଇ ତିନିଟା ପିଲାକୁ ଆଣିଲି, ଗ୍ୟାଦର କଲି କି ଫ୍ରେଣ୍ଡସ୍ ମୋତେ ଟିକେ ସପୋର୍ଟ କର ଆଉ ମୁଁ ବି ଟିକେ ପପୁଲାର ହେବାକୁ ଚାହେଁ। ତ ସେମାନେ କ'ଣ କଲେ, ହଁ ହଉ ଠିକ୍ ଅଛି, ସପୋର୍ଟ କରିବି କହିକି ସପୋର୍ଟ କଲେ, ଭିଡ଼ିଓ ବନେଇଲି, ପୋଷ୍ଟ ମଧ୍ୟ କଲି। ତ ତାପରେ ଦିନେ ମୋର ଏମିତି ଟାଇମ୍ ଆସିଲା, ମୋତେ ଅଡ଼ିସନ୍ ପ୍ରତି ବହୁତ ଆଟ୍ରାକ୍ସନ୍ ହେଲା, ଠିକ୍ ଅଛି। ମାନେ ମୋର ଅଡ଼ିସନ୍ ପ୍ରତି ବହୁତ ଆଟ୍ରାକ୍ସନ୍ ହେଲା। ତ ତୁମେ ଜାଣିଥିବ, ମୁଁ ଯେତେବେଳେ ଫାଷ୍ଟ ଅଡ଼ିସନ୍ ଯାଇଥିଲି, ତ ଫାଷ୍ଟ ଅଡ଼ିସନ୍ରେ ତ ମୁଁ ଫେଲ୍ ହେଇଯାଇଥିଲି, କାହିଁକିନା ଠିକ୍ସେ ପ୍ରାକ୍ଟିସ୍ କରିନଥିଲି ଆଉ ଆକ୍ଟିଂ ବି ଠିକ୍ସେ ପାରିନଥିଲି। ତ ସେଥିପାଇଁ ଫାଷ୍ଟ ଅଡ଼ିସନ୍ରେ ମୁଁ ସିଲେକ୍ସନ୍ ହେଇପାରିନଥିଲି। ହଁ, ତୁମମାନେ ଆଉ ଗୋଟେ କଥା ମନେ ରଖିଥାଅ କି ଅଡ଼ିସନ୍ରେ ମୁଁ ଫେଲ୍ କରିବା ପାଇଁ ଥିଲି, ସେଇଟା ତୁମ ଲାଇଫ୍ରେ ବି ନ ହଉ। ତ ଅଡ଼ିସନ୍ ମୁଁ ଯେତେବେଳେ ଗଲି, ତ ମୋତେ ନର୍ଭସ୍ ଲାଗିଲା, କାରଣ ଲୋକ ତ ବସିଲେ ନା। ଫାଷ୍ଟ ସେଇଟା ଫାଷ୍ଟ ଯେ ଅଡ଼ିସନ୍ ଯାଏ, ସେଇଟା ଡାଇରେକ୍ଟ ଅଡ଼ିସନ୍ ନୁହଁ, ସେଇଟା ଇଣ୍ଟରଭ୍ୟୁ ନିଆଏ, ଠିକ୍ ଅଛି। ଯେଉଁମାନେ ଫାଷ୍ଟ ଟାଇମ୍ ଯାଆନ୍ତି ଅଡ଼ିସନ୍, ସେଇଟା ଅଡ଼ିସନ୍ ନୁହେଁ, ମାନେ ଇଣ୍ଟରଭ୍ୟୁ ଟାଇପ୍ର। କିଛି କ୍ୟାମେରା ଲାଗିବନି, ଓନ୍ଲି ଯିଏ ଡିରେକ୍ଟର କି ଯିଏ ବି ହଉ, ଜଜେସ୍ ଥିବେ, ସେ ସାର୍ ଫାର୍ ଯିଏ ବି ଥିବେ, ତ ସିଏ ଦେଖିବେ, ତୁମେ ଇଣ୍ଟରଭ୍ୟୁ କିଛି ନେବେ। ଯଦି ତୁମେ ଡ୍ୟାନ୍ସରେ କ୍ୱାଲିଫାଏ ହେଲ, ତ ତୁମକୁ ଟିକେଟ୍ ଦେବେ। ତ ମୁଁ ହାରି ଯାଇଥିଲି କ'ଣ ପାଇଁ କି ପ୍ରାକ୍ଟିସ୍ ଠିକ୍ଠାକ୍ ଥିଲା, 3 ମାସ ଗୋଟେ ଗୀତକୁ 3 ମାସ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିଥିଲି, ତ ଠିକ୍ଠାକ୍ ଥିଲା ପ୍ରାକ୍ଟିସ୍। ମେନ୍ କଥା ହେଲା, ମୁଁ ଯେଉଁ ଗୀତଟା ମାନେ ପ୍ରାକ୍ଟିସ୍ କରି ଯାଇଥିଲି, ତ ସିଏ କ'ଣ କଲେ, ସେଇ ଗୀତଟା ଲଗେଇକି ଅଲଗା ଗୀତ ଲଗେଇଲେ। ତ ମୁଁ କହିଲି ଏମିତି କେମିତି ହେବ ଆଉ ସାର୍, ମୁଁ ତ ଅଲଗା ଗୀତ, ମୁଁ ଯେଉଁ ଗୀତ ଲଗେଇଥିଲି ସେଇ ଗୀତ ଲାଗିବନି? ସେ କହିଲେ ନା, ପରୀକ୍ଷା ଯେତେବେଳେ ବେଳେ ତୁମେ କୋଶ୍ଚିନ୍ ନେଇକି ଯାଉଛ ଡାଇରେକ୍ଟ, ଠିକ୍ ଅଛି। ମୁଁ କହିଲି ହଉ ସାର୍, ଠିକ୍ ଅଛି। ତ ସେ ଯେତେବେଳେ ଗୀତ ଲଗେଇଦେଲେ, ମୋ ମାଇଣ୍ଡରେ କିଛି ବସିଲାନି, ଗୋଟେ ଷ୍ଟେପ୍ ବି ବସିଲାନି କିଛି। ଯାହା ହଉ, ଯେମିତି ଯେମିତି କରିକି ଦୁଇ ତିନିଟା ଷ୍ଟେପ୍ କରିଦେଲି, ତାପରେ ପାରିଲିନି, ତାପରେ ଠିଆ ହେଇ ପଡ଼ିଲି। ତମେ ଯଦି ବିଶ୍ୱାସ କରୁନ, ଏବେ ଦେଖ, ଦେଖ ଏବେ।
ଭାଇ, ନିଜ ଗୀତ ନା ତାଙ୍କର ଗୀତ ଦେବେ? ନିଜ ଗୀତ ଦେବେ ନା?
ମୋତେ ତ ମୁଁ କହିଲି ଯେ ମୋ ଗୀତ ନାଚିବି, ସେ କହିଲେ ନାଇଁ, ମୁଁ ଯେଉଁ ଗୀତ ଦେବି ସେଇ ଗୀତ ନାଚିବି। ମୋତେ ଅଲଗା ଗୀତ ନାଚ।
ଅଲଗା ଗୀତ ନା?
ଦେଖ ରାଜା ଦେଖ। ଠିଆ ହେଇଗଲା ସେ।
ହେଇଗଲା କ'ଣ?
ସେଇ ଗୀତ ଶିଖିନି ନା।
ଆଉ ନ ଶିଖିଲେ ଗୋଟେ କିଛି ନା କିଛି ତ କରିଦେବା କଥା ନା। ଯାଇଛେ ମଇଦାନକୁ, ଯାହା ମିଳିଲା ଘାଣ୍ଟି ଦେବ ନା।
ଦେଖିଲ, ବୁଝିପାରିଲ? ଠିଆ ହେଇଥିଲି ତ ବାସ୍ ସେଇ ପ୍ରୋବ୍ଲେମଟା, ଠିକ୍ ଅଛି। ସେଇ ପ୍ରୋବ୍ଲେମଟା ମୁଁ ତମ ଲାଇଫ୍ରେ କରିବା ପାଇଁ ଚାହୁଁନି। ତମେ ଷ୍ଟ୍ରଗଲ୍ କର, ନିଜେ ନିଜକୁ ଷ୍ଟ୍ରଗଲ୍ କର ଆଉ ଲାଇଫ୍ରେ କିଛି କରିବା ପାଇଁ ଟ୍ରାଏ କର, ନିଜର କ୍ୟାରିୟର କରିବା ପାଇଁ ଟ୍ରାଏ କର, ଠିକ୍ ଅଛି। ଆମ ସାର୍ ଯିଏ ଆଉ ତାଙ୍କ ଭାଇ ଯିଏ, ସେ ଦୁଇ ଜଣ ସିଲେକ୍ସନ୍ ହେଇଥିଲେ। ତ ତାଙ୍କର ମଧ୍ୟ କାଲି ଥିଲା, ତ ସିଏ ବି କାଲି ବି ସିଲେକ୍ସନ୍ ହେଇଯାଇଛନ୍ତି। ଆଉ କାଲି ମୋର ବହୁତ ଯିବାର ଇଚ୍ଛା ଥିଲା, ତ ମୁଁ ଯାଇପାରିଲିନି ଖାଲି ଗୋଟିଏ କାରଣରୁ କି ଘରେ କହିଲେ କି ଘରେ ମମି କହିଲା, ମମି କହିଲେ, ମମି ମୁଁ ଆଜି ଅଡ଼ିସନ୍ ଅଛି ଆଉ ଯିବି। ମମି କହିଲା, ନାଇଁ ତୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରୁନୁ, ଆଉ ପ୍ରାକ୍ଟିସ୍ କର, 2-3 ବର୍ଷ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର, ଆକ୍ଟିଂ ଶିଖ, ତାପରେ ଅଡ଼ିସନ୍ ଦେବାକୁ ଯିବୁ। ଏମିତି ଯାଇକି ଖାଲି ମୁହଁ ଦେଖିକି ଆସିଲେ ଲାଭ ନାହିଁ କିଛି। ଯଦି କିଛି ଯାଉଛ ତ ତାକୁ ପ୍ରଫିଟ୍ କର। ସେଇ ଜିନିଷଟା ହଁ ଟାର୍ଗେଟ୍ ରଖ, ମୁଁ ସେଇଟାକୁ କ୍ଲିଅର୍ କରିବି। ତ ଟାର୍ଗେଟ୍ ରଖିଲେ ହଁ ଲାଗିବ, ମୁଁ ଆଶା ଅଛି ତ ଟାର୍ଗେଟ୍ କରିପାରିବି। ନିଜର କନଫିଡେନ୍ସ ଦରକାର, ଠିକ୍ ଅଛି। ତ ମୁଁ ଏଇଟା ଯାଇପାରିଲିନି, ଏଇ ବ୍ଲଗ୍ରେ ଯାଇପାରିଲିନି, ସରି, ଏ ଅଡ଼ିସନ୍ ଯାଇପାରିଲିନି। ତ ଆଶା କରୁଛି ଆଗକୁ ବହୁତ ଟ୍ରାଏ କରିବି ଆଉ ଆଗକୁ ମାନେ କୋସିସ୍ କରିବି କି ହଁ ଡେଭଲପ୍ କରିବି, ମୋ ଲାଇଫ୍ରେ ଇମ୍ପ୍ରୁଭ୍ କରିବି। ଆଉ ସେଇ ଜିନିଷଟା ମୁଁ ତୁମ ଲାଇଫ୍ରେ ହେବାକୁ ଚାହୁଁନଥିଲି, ଏଇଥିପାଇଁ ମୋଟିଭେସନ୍ ନେଲି କିଛି ଆଉ ବହୁତ ଇମ୍ପ୍ରୁଭ୍ କରିବି ଆଗକୁ। ଆଉ ଖାଲି ତୁମମାନଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ। ତ ଦେଖିବା, ପ୍ରାକ୍ଟିସ୍ ତ କରୁଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ତ ଆମେ ଯାଉଛୁ ଟିକେ ହାଏ କରିଦେ।
Like
ଆଉ ଆମେ ତ ଯାଉଛୁ ମର୍ଣ୍ଣିଂ ୱାକ୍। ସକାଳ 6ଟା ହେଇଛି, 6ଟା ହେଇଛି ନା? ହଁ, 6ଟା ହେଇଛି। ଆଉ ଯାଉଛୁ ତ ମର୍ଣ୍ଣିଂ ୱାକ୍। ତ ବହୁତ ଦୁଃଖଦ ଘଟଣା, ମୁଁ ଯାଇପାରିଲିନି। ଏତେ ମିସ୍ କରୁଥିଲି, ଏତେ ମିସ୍ କରୁଥିଲି ଅଡ଼ିସନ୍କୁ, ବେଳା ଖରାପ, ମୁଁ ଯାଇପାରିଲିନି। ମୁଁ ସାର୍ ଯେହେତୁ ସେ ସିଲେକ୍ସନ୍ ହେଇଥିଲେ, ଫାଷ୍ଟ ଅଡ଼ିସନ୍ ସିଲେକ୍ସନ୍ ହେଇଥିଲେ, ଏବେ ବି କାଲି ବି ସିଲେକ୍ସନ୍, ଖୁସି ଖବର, ସିଏ ବି ସିଲେକ୍ସନ୍ ହେଇ ପଳେଇଛନ୍ତି। ତାଙ୍କର ଖାଲି ଲାଷ୍ଟ ଅଛି ଗୋଟେ ମେଗାଷ୍ଟାର ନା କେମିତି ଗୋଟେ ଅଛି, ତ ମୁଁ ଠିକ୍ ଜାଣିନି। ତ ତାଙ୍କର ଲାଷ୍ଟ ଅଛି, ଲାଷ୍ଟ ହେଲା ପରେ ସେ ସିଲେକ୍ସନ୍ ହେଇଯିବ ଅଟୋମେଟିକଲି। ତ ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ବି ସିଲେକ୍ସନ୍ ହେବି, କିନ୍ତୁ ଲାଇଫ୍ରେ ମୋ ଫ୍ୟୁଚର୍କୁ ମୁଁ ମାନେ ମିସ୍ କରିଦେଲି, ଯାଇପାରିଲିନି। ତ ମୁଁ ନିଜେ ନିଜକୁ ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁଛି କି ଆଗକୁ ଷ୍ଟ୍ରଗଲ୍ କରିବି ଆଉ ମୁଁ ବି ଦିନେ ଅଡ଼ିସନ୍ର ଟିକେଟ୍ ନେଇକି ଆସିବି, 100% ନେଇକି ଆସିବି। ଏଇଟା ମାନେ ତ ସେଇ ଜିନିଷଟା ମୁଁ ତୁମକୁ କହିବା ପାଇଁ ଚାହୁଁଥିଲି କି ମୋ ଲାଇଫ୍ରେ ଯେଉଁଟା ହେଇଛି ତୁମ ଲାଇଫ୍ରେ ସେଇଟା ନ ହଉ, ତୁମେ କେମିତି ଇଜିରେ କର, ଠିକ୍ ଅଛି। ଆଉ ମୁଁ ତ ବେଶୀ କିଛି କହିବା ପାଇଁ ଯାଉନି, ମୁଁ ଯାଉଛି ଏବେ ମର୍ଣ୍ଣିଂ ୱାକ୍, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛି। ତ ଯେତିକି ଭଲ ଲାଗିଲା, ଯଦି ମୋ କଥା କିଛି ଭଲ ଲାଗିଲା, ଯଦି ଭିଡ଼ିଓ କିଛି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ପରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।